ଦେଖନ୍ତୁ, ଜନ୍ମରୁ ମୋ ପାଦ ସୁନ୍ଦର ନୁହଁ, କିନ୍ତୁ ମୋର ସୁନ୍ଦରିଆ ସୁନ୍ଦରିଆ ସବସ୍କ୍ରାଇବର ମାନଙ୍କର ସୁନ୍ଦରିଆ ସୁନ୍ଦରିଆ ପାଦ ପାଇଁ ମୁଁ ନେଇକି ଆସିଛି ଚାରି ପ୍ରକାରର ପାଉଁଜି। ଆପଣଙ୍କ ଆଡେ ୟାକୁ କଣ କୁହନ୍ତି? ପାଞ୍ଝୁଲ କୁହନ୍ତି, ପାଞ୍ଝଲ କହନ୍ତି, ପାୟଲ କହନ୍ତି ନା ପାଉଁଜି କୁହନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଏସବୁ ଯାକ ପାଉଁଜି ବହୁତ ହି ଡିଫରେଣ୍ଟ, ଅଲଗା, ରେଗୁଲାର ୟୁଜ କଲା ଭଳିଆ ପାଉଁଜି ଭଳିଆ ନୁହଁ। ବଟ୍ ଏଇ ୱେଡିଂ ସିଜନରେ ଯଦି ୟାକୁ ନେଇକିନି ଆପଣ ଫଟୋ ସୁଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ ବହୁତ ହି ଆସ୍ଥେଟିକ ଆଉ ବ୍ୟୁଟିଫୁଲ ଲୁକ୍ ଆସିବ ଆଉ ଫଟୋ ବି ବହୁତ ସୁନ୍ଦର ଆସିବ। ଏଇ ସେକେଣ୍ଡ ପାଉଁଜିଟି ଅକ୍ସିଡାଇଜଡ ଜୁଏଲାରୀ ଭଳିଆ ହେଇଛି ଆଉ ୟାକୁ ପିନ୍ଧିଲା ବେଳକୁ ମତେ ସତରେ ଲକା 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 ବାଲା ଫିଲିଙ୍ଗ ଆସୁଛି। ରା ରା ତିରି ତିକି ରା ରା। ଥାର୍ଡ ପାଉଁଜିଟା ତ ମତେ ଫଟୋରେ କିଛି ଅଲଗା ଦେଖାଯାଉଥିଲା, ରିସିଭ ଟିକେ ଅଲଗା ଡିଫରେଣ୍ଟ ଡିଜାଇନ ର ରିସିଭ ହେଇଛି, ବଟ୍ ହେଲେ ବି ଇଏ ବହୁତ ସୁନ୍ଦର ଲାଗୁଛି। ଫୋର୍ଥ ପାଉଁଜିଟା ମୋ ପାଖରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ସାଙ୍ଗମାନେ, ଯୋଉଟା କି ମତେ ବାକି ତିନିଟା ପାଉଁଜିଠୁ ବହୁତ ହି ବେଷ୍ଟ ଲାଗିଥିଲା। ବଟ୍ ଆପଣ ମାନେ ଏତିକି ସମୟ ଭିତରେ କହିଦିଅନ୍ତୁ କୋଉ ପାଉଁଜିଟା ଆପଣଙ୍କୁ ସବୁଠୁ ବେଶୀ ବେଷ୍ଟ ଲାଗିଛି। ତ ଫୋର୍ଥ ପାଉଁଜି ପିନ୍ଧିଲା ବେଳକୁ ମୋର ଅଲରେଡି ପାଦର ଅଳତା ଛାଡି ଯାଇଥିଲା, କିନ୍ତୁ ଫୋର୍ଥ ପାଉଁଜିଟା ସବୁଠୁ ସୁନ୍ଦରିଆ, ଜେଣ୍ଟଲ ଲାଗୁଥିଲା। ଲିଙ୍କ ମୁଁ ପ୍ରୋଭାଇଡ କରିଦେବି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଟ୍ୟାଗ ଅଛି, ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଲିଙ୍କ ଲେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଡିଏମ୍ ମିଳିଯିବ। ପ୍ରାଇସ୍ ବେଶୀ ନୁହଁ ମ, ମାତ୍ର ସେଇ 100ରୁ 200 ଟଙ୍କା ଭିତରେ।